ନିର୍ମାଣ କାର୍ଯ୍ୟ ଚାଲୁଥିବା ସମୟରେ ଭୁଶୁଡ଼ି ପଡ଼ିଲା ସେତୁ, ଅଳ୍ପକେ ବର୍ତିଲେ ଶ୍ରମିକମାନେ। କେନ୍ଦ୍ରାପଡ଼ା ଜିଲ୍ଲା ତିନିମୁହାଣୀରୁ କଜଳା ରାସ୍ତା ମଧ୍ୟରେ ଥିବା ଅର୍ବାନ ବ୍ୟାଙ୍କର ଅପର ପାର୍ଶ୍ୱରେ ଥିବା ଗୋବରୀ ନଦୀ ଉପରେ ଏଆର୍ଏସ୍ଏସ୍ କମ୍ପାନୀ ଦ୍ୱାରା ନିର୍ମାଣ ଚାଲିଥିବା ସେତୁ କାର୍ଯ୍ୟଟି ଆଜି ଦିନ 10ଟା ସମୟରେ ଭୁଶୁଡ଼ି ପଡ଼ିଛି। କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନର ଅବହେଳା ଓ ବିଭାଗୀୟ ଅଧିକାରୀଙ୍କ ଅଣଦେଖାରୁ ଏଭଳି ପରିସ୍ଥିତି ଉପୁଜିଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ପୋଲଟି ସମ୍ପୂର୍ଣ୍ଣ ଶେଷ ହୋଇନଥିବା ବେଳେ ନିମ୍ନମାନର କାର୍ଯ୍ୟ କରାଯାଉଥିବା ହେତୁ ଏଭଳି ସମସ୍ୟା ଦେଇ ହୋଇଛି ବୋଲି ଜଣାପଡ଼ିଛି। କୌଣସି କାରଣରୁ ପୋଲ ଭୁଶୁଡ଼ିଥିବା ସମୟରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଏଭଳି କାର୍ଯ୍ୟ ଉପରେ ସାଧାରଣ ଜନତାଙ୍କ ଜୀବନ ସହିତ ଖେଳ ଖେଳୁଥିବା ବିଭାଗୀୟ ଅଧିକାରୀଙ୍କ ଉପରେ ସରକାର ଓ ଜିଲ୍ଲା ପ୍ରଶାସନ ଉପଯୁକ୍ତ ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଚର୍ଚ୍ଚା ହେଉଛି। ଖବର ପ୍ରସାରଣ ପରେ ସରକାର ଓ ସ୍ଥାନୀୟ ପ୍ରଶାସନିକ କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।